ଧର ସେ ଟଙ୍କ ଧର ଶଙ୍କର। ମନେ ପଙ୍କ ଜାଖି, ରଙ୍କ ମନେ ପଙ୍କ ଜାଖି ଘେନି ଅଙ୍କ। ସଭପତି ଝଟକ ମାନସ କରେ ଅଟକ, ମାନସ କରେ ଅଟକ। ମଣ୍ଡିତ ଜଟା ମସ୍ତକେ, ମଣ୍ଡିତ ଜଟା ମସ୍ତକେ ତ୍ରିଶୂଳ ଧର। ଭୂତନାଥ ଭୂତ ମେଳେ ବିହରନ୍ତି କୁତୁହେଳେ, ବିହରନ୍ତି କୁତୁହେଳେ। ଭୋଳାମତି ତାଣ୍ଡବରେ, ଭୋଳାମତି ତାଣ୍ଡବରେ ପାର୍ବତୀ ହର। ଜାନକୀ ଚିତ୍ତରଞ୍ଜନ ପଞ୍ଚ ଆନନେ ଭଜନ, ପଞ୍ଚ ଆନନେ ଭଜନ। ନାରାୟଣ ସେହି ନାମେ, ନାରାୟଣ ସେହି ନାମେ କରନ୍ତି ସାର। ଦେଖ ପ୍ରିୟେ, ଋଷିପୁତ୍ରେ ଆମ୍ଭ ଭକ୍ତଗଣ କି ଉଲ୍ଲାସେ ନତବ୍ରତେ ପୂଜନ୍ତି ଚରଣ। ଉଜାଗର ସଜଳ ସେ ଜାଳିଣ ଜାଗର, ମଣି ଶବ୍ଦେ କମ୍ପି ଉଠେ ଗଗନ ମଣ୍ଡଳ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଦର୍ଶକ ବୃନ୍ଦରେ ପୂରି ଛନ୍ତି ଚୌକତି। ନାରୀମାନେ କି ଉଲ୍ଲାସେ ଦିଅନ୍ତି ହୁଳହୁଳି, ଶିବ ଶିବ ଦରବାର ଗୋଟି ପଡୁଛି ଉଛୁଳି। ଶିବ ମୁଣ୍ଡେ ଅଗ୍ନି କୁଣ୍ଡେ ବ୍ରାହ୍ମଣର ତୁଣ୍ଡେ, ଦାତା ନିମନ୍ତ୍ରଣ କରିଛନ୍ତି ଧର୍ମଦାଣ୍ଡେ।
ନାଥ, ମୁଁ ନ ଜାଣିଲେ କାର୍ଯ୍ୟ ନୁହଁ ସଫଳ। ଭକ୍ତ ଡାକ ଶୁଣିବାରେ ହୋଇଥାଅ ଭୋଳ।
ଭବାନୀ, ତୁମ୍ଭଠାରେ ଯେତେ ଲୟ ଭକ୍ତରେ ନଥାଏ, ବ୍ରହ୍ମଜ୍ଞାନ ମର୍ଜିଥାଏ ସମୟେ ସମୟେ।
ଘେନ ମୋ ବିନତି ପ୍ରାଣପତି ଈଶ୍ୱର, ଦଣ୍ଡ ବୋଲେ କହିଲ ଯାବେନି ଅକ୍ଷର। ପୂର୍ବେ ସେ କାହିଁ ଥିଲା, କିମ୍ପା ମର୍ତ୍ତେ ଆସିଲା? କେତେ ଭକ୍ତ ତହିଁରେ କେ ଦଣ୍ଡ ଆରମ୍ଭିଲା? ପ୍ରାଣପତି ହେ, ପ୍ରାଣପତି ହେ, ଶୁଣିବାକୁ ମାନସ ବଳିଛି ମୋର।
ଚାରିଦଣ୍ଡ ମଧ୍ୟେ କେଉଁ ଦେବତା ଅଛି? ଧୂପ ଅଗ୍ନି କେଉଁଠାରୁ ଜାତ ହେଉଛି? ମଣି ଶବ୍ଦ କା ପାଇଁ ଅହରହ ପଡୁଛି? କି ଦ୍ରବ୍ୟ ତହିଁରେ ଯେ ନୈବେଦ୍ୟ ହେଉଛି? କହିବ ସତ୍ୟ ନ କରି ଗୁପତା, କହି ମରୁଦରୁ ଦୁଃଖ କର ଏ ଦୂର। କେତେ ନୃତ୍ୟକାରୀ ତହିଁ କରନ୍ତି ନୃତ୍ୟ, କେତେ ବାଦ୍ୟ କେତେ ତାଳ କହିବ ସତ୍ୟ। ଅଗ୍ନି କେ କଲା ଜାତ ପାଟ ଗୌରୀ ବେତ, ଧଣ୍ଡାମାଳ ସହିତ କାହୁଁ ହୋଇଛି ଜାତ? କାହାର କୃତ୍ୟ ଅଟେ ବ୍ରତ? କୁହ ବନ୍ଧୁ ଧରୁଅଛି ତୁମ୍ଭ ପୟର। ନାଥ, ଏବେ ମତେ ଦଣ୍ଡଯାତ୍ରାର ବିଧାନ କୁହନ୍ତୁ।
ପ୍ରିୟେ, ତାହେଲେ ଭବାନୀ ମନ ଦେଇ ଶୁଣ। ଶୁଣ ଗୋ ପାର୍ବତୀ, ଦଣ୍ଡ ଯାତ୍ରା ରୀତି ଅନାହସ୍ତପୁର କଥା। 16 ସହସ୍ର ଋଷି ସଙ୍ଗତରେ ମିଶି ଗଲେ ଯେ ତେର ଭୋଗତା ନିଶା କାଳେ। ପ୍ରବେଶିଲେ ସିନ୍ଧୁ କୂଳେ ନିଶା କାଳେ। ଦକ୍ଷିଣ ବରୁଣ କନକର ଦଣ୍ଡ ଆଣି ସମର୍ପିଲେ କରେ। ବ୍ରହ୍ମଗ୍ନି ସ୍ଥାପନ କଲେ ହନୁମାନ। ଗୌରୀ ବେତ ସଙ୍ଗରେ କଳସକୁ କଳସକୁ। ପୂଜନ୍ତି ଅଷ୍ଟ ଶମ୍ଭୁଙ୍କୁ କଳସକୁ କଳସକୁ। ପ୍ରିୟେ, ତାହେଲେ ଭବାନୀ ମନ ଦେଇ ଶୁଣ। ଛତ୍ର ଯେ ଚାମର ବୈରାଗ୍ୟ ଚିରାଳ ସାଜନ୍ତେ ଦିଶଇ ଶୋଭା। ପରୀକ୍ଷା ପଣରେ ଆପେଟି ବିଧାତା ପାଶେ ହୋଇଛନ୍ତି ଉଭା ପାର୍ବତୀ ଗୋ। ଆଖଡ଼ା ଦିଶଇ ଶୋଭା ଶଙ୍କରୀ ଗୋ। ଅମ୍ବିକାର ବାଳ ବଜାଉଛି ଢୋଲ ଶଙ୍ଖ ଟମକ କାହାଳି।
ବାଜେ ଭେରି ତୁରି ଘଣ୍ଟ ଯେ ମହୁରୀ,
ବାଜେ ଭେରି ତୁରି ଘଣ୍ଟ ଯେ ମହୁରୀ,
ପୃଥିବୀ ପଡ଼େ ଉଛୁଳି, ପୃଥିବୀ ପଡ଼େ ଉଛୁଳି ଶିବାନୀ ଗୋ। ନାରୀ ଦିଅନ୍ତି ହୁଳ ହୁଳି, ନାରୀ ଦିଅନ୍ତି ହୁଳ ହୁଳି ଗୌରୀ ଗୋ। ଧର୍ମ ନିରଞ୍ଜନ ସଙ୍ଗେ ନାଗାର୍ଜୁନ ଚାରି ଦଣ୍ଡ ଧରିଛନ୍ତି,
ଚାରି ଦଣ୍ଡ ଧରିଛନ୍ତି,
ବିବିଧ ପ୍ରକାର ଦଣ୍ଡମାନ ଭାଙ୍ଗି,
ବିବିଧ ପ୍ରକାର ଦଣ୍ଡମାନ ଭାଙ୍ଗି,
ଝୁଣା ମାରିଣ ଖେଳନ୍ତି ଗୌରୀ ଗୋ ଶଙ୍କରୀ ଗୋ। ଆଲୋକିତ ଚଉକତି ଗୌରୀ ଗୋ ରୁଦ୍ରାଣୀ ଗୋ।
ନାଥ, ତାପରେ କଣ ହେଲା?
ତାହେଲେ ପ୍ରିୟ କହୁଛି ଶୁଣ। ଚଡ଼ୟା ଗନ୍ଧର୍ବ ନାରୀ ତାରୋହିଣୀ ନୃତ୍ୟ ରଙ୍ଗରେ ଆସଇ,
ରଙ୍ଗରେ ଆସଇ,
ନଳ କୁବେରଙ୍କ ଦୁଇଟି କୁମର,
ନଳ କୁବେରଙ୍କ ଦୁଇଟି କୁମର,
ପତର ସଉରା ସେହି, ପତର ସଉରା ସେହି ସଉରୁଣୀ। ମେନକା ନାମେ ତରୁଣୀ, ମେନକା ନାମେ ତରୁଣୀ ସଉରୁଣୀ। ରୁଦ୍ର ଭୀମସେନ ଭାଲୁଆ ହୋଇଣ ନାଚଇ ଜମ୍ବେବ ମନ୍ତ୍ରୀ,
ନାଚଇ ଜମ୍ବେବ ମନ୍ତ୍ରୀ,
ଚିତ୍ରସେନ ବୀର ଇନ୍ଦ୍ରଙ୍କ କୁମର,
ଚିତ୍ରସେନ ବୀର ଇନ୍ଦ୍ରଙ୍କ କୁମାର,
ଶବର ହୋଇଅଛନ୍ତି ସବରୁଣୀ ସବରୁଣୀ। ଚଞ୍ଚଳା ନାମେ ତରୁଣୀ ସବରୁଣୀ ସବରୁଣୀ। ଯେହୁଁ ବୀଣାଙ୍କର ସେ ଅର୍ଜୁନ ବୀର ବୀଣା ଧନୁ ଧରିଛନ୍ତି,
ବୀଣା ଧନୁ ଧରିଛନ୍ତି,
ଭଦ୍ରା ଯାଜ୍ଞସେନୀ ବେନି କାରୁଆଣୀ
ଯାଜ୍ଞସେନୀ ବେନି କାରୁଆଣୀ,
ନୃତ୍ୟ କରିଣ ଆସନ୍ତି ଶିବାନୀ ଗୋ। ସୁର ନର ଦେଖୁଛନ୍ତି ପାର୍ବତୀ ଗୋ।
ପ୍ରାଣନାଥ, ତାପରେ କଣ ହେଲା?
ଧନ, ତାହେଲେ ପ୍ରିୟ ମନ ଦେଇ ଶୁଣ। ସମ୍ବତ୍ସର ଶେଷ ମେରୁ ଯେ ପ୍ରବେଶ ଦୋଳି ଝାମୁ କୁଣ୍ଡ ଖୋଳି,
ଦୋଳି ଝାମୁ କୁଣ୍ଡ ଖୋଳି,
ଝୁଣାଙ୍ଗୁଆ ଘୃତ ଆଣିଣ ତୁରିତ,
ଆଗୁଆ ଘୃତ ଆଣିଣ ତୁରିତ,
ଅଗ୍ନିରେ ଦେଲେ କଢାଳି ଗୌରୀ ଗୋ। ତହୁଁ ନାଗାର୍ଜୁନ ଝୁଲି ଶିବାନୀ ଗୋ।
ହେଲା ସିଦ୍ଧି ଯୋଗ ବଳେ ଜଣାଗଲା।
ଯୋଗ ବଳେ ଜଣାଗଲା।
ଅନାହତ ପୁର ଘଟଣା ସମସ୍ତ।
ଅନାହତ ପୁର ଘଟଣା ସମସ୍ତ।
ସଂସାରେ ବିଖ୍ୟାତ ହେଲା ଆମ୍ଭ ଭକ୍ତ, ଆମ୍ଭ ଭକ୍ତ। କରୁଛନ୍ତି ଏହି ବ୍ରତ ଆମ୍ଭ ଭକ୍ତ, ଆମ୍ଭ ଭକ୍ତ। ପ୍ରିୟେ, ତାହେଲେ ପ୍ରିୟେ କହୁଛି ଶୁଣ।
ତାପରେ କଣ ହେଲା?
ପ୍ରଭୁ ଶୂଳଧାରୀ ଆଦ୍ୟ ପ୍ରାନ୍ତ କରି ଗୌରୀଙ୍କୁ ବୁଝାଇଲେ। ତହୁଁ ତ ସମାନ ପ୍ରିୟା ତ୍ରିଲୋଚନ ଭକ୍ତଙ୍କୁ କଲ୍ୟାଣ କଲେ ହେ ସୁଜନେ ମୂର୍ଖ ଅଗାଧୁଆ ବୋଲେ। ଭବାନୀ, ତୁମେ ଏବେ ଦଣ୍ଡଯାତ୍ରାର ବିଧାନ ଶୁଣିଲ।
ନାଥ,
ଚାଲ ଯିବା ଆମ୍ଭେ ଅନ୍ତରାଳେ।